ପୁଟିନଙ୍କୁ ରାଷ୍ଟ୍ରପତି ଭବନରେ ଗାର୍ଡ ଅଫ୍ ଅନର 21 ତୋପ ସଲାମି ସହ ଭବ୍ୟ ସ୍ୱାଗତ। ଉପସ୍ଥିତ ଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଘାଟରେ ବାପୁଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଆଜି ଭାରତ ରୁଷ ଶିଖର ସମ୍ମିଳନୀ। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ମୋଦି ପୁଟିନ ସାକ୍ଷାତ। ଦ୍ୱିପାକ୍ଷିକ ବୈଠକରେ 25ରୁ ଅଧିକ ବୁଝାମଣାପତ୍ର ସ୍ୱାକ୍ଷର ସମ୍ଭାବନା। ଅପରାହ୍ନରେ ଯୁଗ୍ମ ସାମ୍ବାଦିକ ସମ୍ମିଳନୀ। ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ବିଜ୍ଞପ୍ତି ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ ପରୀକ୍ଷା। ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଆଜି ଦିଲ୍ଲୀରୁ 400ରୁ ଅଧିକ ଇଣ୍ଡିଗୋ ବିମାନ ବାତିଲ। ଭିନ୍ନ ଭିନ୍ନ ସ୍ଥାନକୁ ଯିବା ପାଇଁ ଥିବା ଅନେକ ଯାତ୍ରୀ ପ୍ରଭାବିତ। ଏହା ଆଗରୁ ମଧ୍ୟ ବାତିଲ ହୋଇଥିଲା 500ରୁ ଅଧିକ ବିମାନ। ଶସ୍ତା ହେବ ଋଣ, କମିବ ଇଏମ୍ଆଇ ବୋଝ। 25 ବେସିସ୍ ପଏଣ୍ଟ କମିଲା ରେପୋ ରେଟ୍। 5.50%ରୁ 5.25%କୁ ହ୍ରାସ। ଆରବିଆଇର ତ୍ରୈମାସିକ ମୁଦ୍ରା ନୀତି ଘୋଷଣା। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲା ଅନ୍ୟତମ ଅଭିଯୁକ୍ତ ବିରଞ୍ଚି ନାୟକକୁ ଗିରଫ କଲା ସିବିଆଇ। ବିରଞ୍ଚି ଦୀଘା ମଡ୍ୟୁଲର ମାଷ୍ଟରମାଇଣ୍ଡ ଥିବା ସୂଚନା। ସେପଟେ ସ୍କାମ୍ ଲିଙ୍କ ନେଇ ତନାଘନା କରୁଛି ସିବିଆଇ। ବାରବାଟୀ ଟି20 ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଧାଡ଼ି ଲଗାଇଛନ୍ତି ହଜାର ହଜାର ଫ୍ୟାନ୍ସ। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ। ଟିକେଟ୍ କଳାବଜାରୀ ରୋକିବାକୁ ବାରବାଟୀ ଚାରିପଟେ ଉଡୁଛି ଡ୍ରୋନ୍।